Dear students, this is Sankarshan Marandi. I welcome you all to my YouTube channel. ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଏଇ ଇନଫର୍ମେସନ୍ଟା କେବଳ ପିଲାମାନଙ୍କ ପାଇଁ ନୁହଁ, ଏଇଟା ଗାର୍ଡ଼ିଆନମାନଙ୍କ ପାଇଁ ବି ପ୍ରଯୁଜ୍ୟ। ଆପଣମାନେ ଜାଣିଥିବେ, ଶିକ୍ଷାବର୍ଷ 2022 ଏବଂ 2023 ପାଇଁ ଜବାହର ନବୋଦୟ ବିଦ୍ୟାଳୟରେ ଆବେଦନ ଆରମ୍ଭ ହୋଇଯାଇଛି। ତେଣୁ ସେହି ବାବଦରେ ଆପଣମାନଙ୍କୁ କେତେଟା ଇମ୍ପୋର୍ଟାଣ୍ଟ ଡେଟ୍, ମାସ, ସେଇଗୁଡ଼ା ଆପଣଙ୍କୁ ମୁଁ ଦେବା ପାଇଁ ଚାହିଁବି। ଆପଣମାନେ ଜାଣିଥିବେ, ଜବାହର ନବୋଦୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରିବା ପାଇଁ ପଡ଼େ ଏବଂ ଆବେଦନ କଲା ପରେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଗୋଟେ ହୁଏ। ତେଣୁ ସେଇ ବାବଦରେ ଆଜି ଆମେ ଆଲୋଚନା କରିବା। ତେଣୁ ଆପଣମାନେ ଜାଣିଥିବେ, ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ଯେଉଁ ପ୍ରବେଶିକା ପରୀକ୍ଷା ହୁଏ, ତାକୁ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ। ଆମର ଯେଉଁ ଆଲୋଚନା କରିବା, ସେଇଟା 2022 ମସିହା ପାଇଁ, ମାନେ ଆଗାମୀ ଶିକ୍ଷାବର୍ଷ ପାଇଁ ଆଲୋଚନା ଆମେ କରିବା। ତେଣୁ ଏଇଟା ହେଉଛି, ଏହାର ପୁରା ନାମ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2022। ଆଗାମୀ ବର୍ଷ ଶିକ୍ଷାବର୍ଷ 2022-23 ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି, ସେଇଟା ହେଉଛି ଏଇଟା JNVST 2022। ଏଇ କଥା ଆପଣମାନେ ଜାଣିଥିବେ। ଖାଲି ଯେଉଁ ମାସ ବା ଆବେଦନ କରିବାର ତାରିଖ, ଏଇଗୁଡ଼ା ଇନଫର୍ମେସନ୍ ଦେବା ପାଇଁ ମୁଁ ଚାହୁଁଛି। ତ ଆପଣମାନେ ଜାଣିଥିବେ, ଏଇ ଯେ ପ୍ରବେଶିକା ପରୀକ୍ଷା ଯେଉଁଟା ହେବ, ସେଇଟା ଆପଣଙ୍କର ହେବ ଶିକ୍ଷାବର୍ଷ 2022 ଏବଂ 2023 ପାଇଁ। ଏଇ ଯେଉଁ ପ୍ରବେଶିକା ପରୀକ୍ଷାଟି ହେବ, ସେଇଟା ଆଗାମୀ ଶିକ୍ଷାବର୍ଷ ପାଇଁ। ଚଳିତ ଶିକ୍ଷାବର୍ଷ ହେଉଛି ଆମର ଶିକ୍ଷାବର୍ଷ 2021-22, ଏଇଟା ଆଗାମୀ ଶିକ୍ଷାବର୍ଷ ପାଇଁ। ଆଉ ତାକୁ ଯେଉଁ ଆବେଦନ କରାଯାଉଛି ପ୍ରବେଶିକା ପରୀକ୍ଷା ପାଇଁ, ଆପଣମାନେ ଯେଉଁ ଆବେଦନ କରିବା ପାଇଁ ଚାହିଁବେ, ସେ ଆବେଦନର ପ୍ରଣାଳୀ ହେଉଛି, ଆବେଦନ ପ୍ରଣାଳୀ ସେଇଟା ଅନଲାଇନରେ ଆବେଦନ କରାଯିବ। ଏଇଟା ଆପଣମାନେ ଜାଣିଥିବେ। ବହୁ ବର୍ଷ ପୂର୍ବରୁ ଅଫଲାଇନରେ ଆବେଦନ କରାଯାଉଥିଲା, କିନ୍ତୁ ହେଇଗଲାଣି, କିଛି ବର୍ଷ ହେଇଗଲାଣି ଅନଲାଇନରେ ଆବେଦନ ହେଉଛି। ତେଣୁ ଏଇଟା ଆପଣ ଜାଣିଥିବେ। ତେଣୁ ଆବେଦନ ପ୍ରଣାଳୀ ହେଉଛି ଆମର ଅନଲାଇନ୍। ଆଉ ଗୋଟେ କଥା, ପରୀକ୍ଷା ପ୍ରଣାଳୀ, ପ୍ରବେଶିକା ପରୀକ୍ଷା, ପିଲାମାନଙ୍କର ପ୍ରବେଶିକା ପରୀକ୍ଷା। ଏହା ପୂର୍ବରୁ ଯେତେ ଗୁଡ଼ା ପ୍ରବେଶିକା ପରୀକ୍ଷା ହେଇଛି ପିଲାମାନଙ୍କର, ସବୁ ଅଫଲାଇନ୍ ହେଇଥାଏ। ସବୁ କ'ଣ ହେଇଥାଏ? ଅଫଲାଇନ୍ ହେଇଥାଏ, ତାମାନେ ପେନ୍ ଆଣ୍ଡ ପେପରରେ ହେଇଥାଏ। କିନ୍ତୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଆଗାମୀ ଶିକ୍ଷାବର୍ଷ 2022 ଏବଂ 23 ପାଇଁ ଯେଉଁ ପ୍ରବେଶିକ ପରୀକ୍ଷା ହେବ, ଜବାହର ନବୋଦୟ ବିଦ୍ୟାଳୟ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ସର୍ଚ୍ଚ କରି ଦେଖାଯାଇଛି ଯେ ଏଇଥର ପରୀକ୍ଷା ପ୍ରଣାଳୀ ଅନଲାଇନ୍ ହେବ। ଏଥର ପରୀକ୍ଷା ଅନଲାଇନରେ ହେବ ବୋଲି ତାଙ୍କର ୱେବସାଇଟ୍ ଯାହା କହୁଛି। ତେଣୁ ଏଇ ବାବଦରେ ଆଉ ଟିକେ ଆମକୁ ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ। ଯାହା ବି ହେଉ, ପରୀକ୍ଷା ପାଇଁ ଆବେଦନ ଯେତେବେଳେ କରାଯିବ, ସେହି ସମୟରେ ଆପଣଙ୍କର ଆବେଦନ ଫର୍ମରେ ଜଣାପଡ଼ିଯିବ ଅନଲାଇନ୍ କି ଅଫଲାଇନ୍ ପରୀକ୍ଷା ହେଉଛି। ତ ଯାହା ବି ହେଉ, ଏଇଟା ଟିକେ ଆମର ଏବେ ସୁଦ୍ଧା ଟୋଟାଲ କ୍ଲାରିଫିକେସନ୍ ଆସିନାହିଁ, ସେଇଟା ଆମକୁ ଟିକେ ଖବର ନେବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପ୍ରବେଶିକା ପରୀକ୍ଷା 2022 ପାଇଁ ଆବେଦନ ପ୍ରକ୍ରିୟା, ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପଣମାନେ ଅନଲାଇନ୍ ଆବେଦନ କରିବେ। ତେଣୁ ଆବେଦନ ଆରମ୍ଭ କେବେ ହେଇଛି, ମୁଁ କହିଦେଉଛି ଆପଣମାନଙ୍କୁ। ଆବେଦନ ଆରମ୍ଭ ହେଇଯାଇଛି ଆପଣଙ୍କର 20/9/2000।
21, ମାନେ ସେପ୍ଟେମ୍ବର ମାସ 2021 20 ତାରିଖରୁ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ତଥ୍ୟ, ଆବେଦନ ଶେଷ କେବେ ହେବ। ଆବେଦନ ଶେଷ କେବେ ହେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ସେଇଟା ହେଉଛି 30/11/2021। ଆବେଦନ ଶେଷ ହେବ 30/11/2021। ସେପ୍ଟେମ୍ବର ମାସ 20ରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି ଏବଂ ତା'ର ପରିସମାପ୍ତି ଘଟିବ ଆବେଦନ ପ୍ରକ୍ରିୟା 30 ନଭେମ୍ବର 2021। ଆଉ ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷା କେବେ ହେବ? ପ୍ରବେଶିକା ପରୀକ୍ଷା, ପ୍ରବେଶିକା ପରୀକ୍ଷା ହେବ ଆପଣଙ୍କର 30/4/2022। ମନେ ରଖିଥିବେ, ଗାର୍ଡ଼ିଆନ୍ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ପିଲାମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ପ୍ରବେଶିକା ପରୀକ୍ଷା ହେବ 30/4/2022ରେ। ତାପରେ ଦେଖିବା ଆଉ କି କି ତଥ୍ୟ ଅଛି। ତେଣୁ ଆଗାମୀ ବର୍ଷ ଏପ୍ରିଲ ମାସ 30 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ୟା ପୂର୍ବରୁ ଯେଉଁ ପରୀକ୍ଷା ହେଉଥିଲା ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା, ବିଶେଷ କରି ତିନୋଟି ଭାଗରେ ହେଉଥିଲା। ଗୋଟେ ଜାନୁଆରୀ ଏବଂ ଫେବୃଆରୀ ବେଳକୁ ହେଉଥିଲା, ଆଉ ଗୋଟେ ଏପ୍ରିଲରେ ହେଉଥିଲା, ଆଉ ଗୋଟେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ହେଉଥିଲା। କିନ୍ତୁ ବିଗତ ଗୋଟେ ବର୍ଷ କି 2 ବର୍ଷ ହେଇଗଲା, ଆପଣଙ୍କର ପରୀକ୍ଷା ଯେଉଁ ତାର ତିନୋଟି ଯେଉଁ ପର୍ଯ୍ୟାୟ ଥିଲା, ତିନୋଟି ପର୍ଯ୍ୟାୟରେ ନ କରି ସବୁ ପର୍ଯ୍ୟାୟକୁ ମିଶାଇ କରି ସେ ଗୋଟିଏ ଏଭରେଜ ଗୋଟେ ସମୟସୀମା ବାହାର କରିଛି। ଗୋଟିଏ ପର୍ଯ୍ୟାୟରେ ସେ ପ୍ରବେଶିକା ପରୀକ୍ଷା ସମ୍ପାଦନ କରୁଛି ଏବଂ ତାର ଦିନ ଧାର୍ଯ୍ୟ ତାରିଖ, ଦିନ ଏବଂ ତାରିଖ ଧାର୍ଯ୍ୟ କରିଛି 30 ଏପ୍ରିଲ 2022। ତ ଆଉ ଗୋଟେ ତଥ୍ୟ ଆପଣମାନଙ୍କୁ ମୁଁ ଦେବି, ଆଡ଼ମିଟ୍ କାର୍ଡ଼। ଆପଣମାନେ କେବେ ଆଡ଼ମିଟ୍ କାର୍ଡ଼ ପାଇପାରିବେ? ଆଡ଼ମିଟ୍ କାର୍ଡ଼ ଆପଣମାନେ ସେଇ ଏପ୍ରିଲ ମାସରେ ହିଁ ପାଇପାରିବେ, ଏପ୍ରିଲ 2022ରେ ହିଁ ପାଇପାରିବେ। 30 ଏପ୍ରିଲ 2022ରେ ପ୍ରବେଶିକା ପରୀକ୍ଷା ହେବ। ତେଣୁ ଏପ୍ରିଲ ମାସ ପ୍ରାରମ୍ଭ ବେଳକୁ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇବାର ସକ୍ଷମ ହେବେ। ତାପରେ ପରୀକ୍ଷା ଫଳ, ରେଜଲ୍ଟ କେବେ ବାହାରିବ? ସେମିତି ଯଦି ବିଶେଷ ବ୍ୟାଘାତ ନ ଘଟେ, ଯଦି ଆମେ ଗୋଟେ ନର୍ମାଲ ଟାଇମ୍ ଯଦି ଆମେ କାଉଣ୍ଟ କରିବା, ତାହେଲେ ଏପ୍ରିଲ 2022ରେ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିବ, ତାର ପରୀକ୍ଷା ଫଳ ଆମେ ମେ ମାସ 2022 ବେଳକୁ ପାଇଯିବା। କେଉଁ ମାସ ପାଇଯିବା? ମେ 2022 ବେଳକୁ ପ୍ରାୟ ଆମେ ତାର ପରୀକ୍ଷା ଫଳ ପାଇଯିବା। ଏବେ ସବୁଠାରୁ ବଡ଼ ଗୋଟେ ଦିଗ ହେଉଛି, କେଉଁ ପିଲାମାନେ ଆବେଦନ କରିପାରିବେ। ବିଶେଷ କରି ଏଇଟା ମୁଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଯେଉଁଟା କହୁଛି, ସେଇଟା ମୁଁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କହୁଛି। ଆପଣମାନେ ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଆବେଦନ କରିପାରିବେ, ଅଷ୍ଟମ ଶ୍ରେଣୀରେ ଆବେଦନ କରିପାରିବେ, ନବମ ଶ୍ରେଣୀ ତାଙ୍କର ଭ୍ୟାକେନ୍ସି ଅନୁସାରେ। କିନ୍ତୁ ନର୍ମାଲ ଏଇଟା ଆମେ ଆଲୋଚନା କରୁଛୁ ଷଷ୍ଠ ଶ୍ରେଣୀ କଥା। ତେଣୁ କିଏ ଆବେଦନ କରିବ ନା, ଶିକ୍ଷାବର୍ଷ 2021 ଏବଂ 22ରେ, ଶିକ୍ଷାବର୍ଷ 2021 ଏବଂ 22ରେ, ମାନେ ଏଇ ଶିକ୍ଷାବର୍ଷ, ଚଳିତ ଶିକ୍ଷାବର୍ଷରେ ଯେଉଁ ପିଲା ପଞ୍ଚମ ଶ୍ରେଣୀରେ ଆବେଦନ, ସରି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ସେହି ପିଲା ଆବେଦନ କରିପାରିବ। ତାହେଲେ ସେଇ ପିଲା ଆବେଦନ କରିବ ଯେ ତାର ବୟସ ସୀମା ଗୋଟେ ଆମର ବଡ଼ ଇସ୍ୟୁ ହେଇଥାଏ। ବିଶେଷ କରି ଆମର ଗ୍ରାମାଞ୍ଚଳ ପିଲାମାନଙ୍କର ଆବେଦନ ପାଇଁ ବୟସ ଗୋଟିଏ ପ୍ରତିବନ୍ଧକ ହେଇଥାଏ। ତାର ନିର୍ଦ୍ଧାରିତ ବୟସ ସୀମା ଯେଉଁଟା ପରିସର ଯେଉଁଟା ଥାଏ, ସେଇଟାରେ ଟିକେ ବ୍ୟାଘାତ ସୃଷ୍ଟି ହୁଏ, ଏପଟ ସେପଟ ହେଇଯାଏ। ତେଣୁ ତାର ବୟସ ତ ମୁଁ କହିବି ନାହିଁ, ଜନ୍ମ ତାରିଖ କହିଲେ ସୁବିଧା ହେବ। ତାହେଲେ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାର ତାର ଜନ୍ମ ତାରିଖ କେତେ ହେଇଥିବା ଦରକାର ବା କେଉଁ ଭିତରେ ହେଇଥିବା ଦରକାର, ହେଲେ ସେ ପରବର୍ତ୍ତୀ ଶିକ୍ଷାବର୍ଷ ପାଇଁ ଆବେଦନ କରିପାରିବ, ସେଇଟା ଗୋଟେ ରଖନ୍ତୁ, ନଜର ରଖନ୍ତୁ। 1/5/2009ରୁ 1/5/2009ରୁ ଆପଣଙ୍କର 30/4/2013, 30/4/2013। ଏଇଟା ଭଲ ଭାବରେ ଅଭିଭାବକ ବନ୍ଧୁ ଏଇଟା ଭଲ ଭାବରେ ଟିକେ ମନେ ରଖିବେ। ଆପଣଙ୍କର ଛାତ୍ରଛାତ୍ରୀ ଯଦି ଆବେଦନ କରିବା ପାଇଁ ଚାହୁଁଥିବେ, ତାଙ୍କର ଜନ୍ମ ତାରିଖ 1/5/2009 ଏବଂ 30/4/2013 ତାର ମଧ୍ୟରେ ହେଇଥିବା ଦରକାର। ଏକ୍ସକ୍ଲୁଡ଼ିଂ ଏଇ ତାରିଖ ଏବଂ ଏଇ ତାରିଖ, ଏଇ ତାରିଖ ଏବଂ ଏଇ ତାରିଖ ବାଦ ଯିବ, ତା ମଝିରେ ହେଇଥିବା ଦରକାର। ବୁଝିହେଲା ନା? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଆମର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ରହୁଛି, ସେଇ ବିଦ୍ୟାଳୟର ଯେତେ ସବୁ ଆପଣଙ୍କର ସିଟ୍ ସଂଖ୍ୟା ରହୁଛି, ତାର ପାଖାପାଖି ଶତକଡ଼ା 75 ଭାଗ ଗ୍ରାମାଞ୍ଚଳ ଶିକ୍ଷାର୍ଥୀଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଶତକଡ଼ା 75 ଭାଗ ଗ୍ରାମାଞ୍ଚଳ ଶିକ୍ଷାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଏ। ତେଣୁକରି ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଆବେଦନ କରେ, ଆବେଦନ ଫର୍ମରେ ଗ୍ରାମାଞ୍ଚଳ ନା ସହରାଞ୍ଚଳ ସେମିତି ଗୋଟେ କଲମ ଆମର ରହୁଛି, ତଥ୍ୟ ଗୋଟେ ଦିଆଯାଉଛି। ତେଣୁ ଶତକଡ଼ା 75 ଭାଗ ପଦ ଗ୍ରାମାଞ୍ଚଳ ଶିକ୍ଷାର୍ଥୀଙ୍କ ଦ୍ୱାରା ପୂରଣ କରାଯାଉଛି। ଏବେ ସଂକ୍ଷେପରେ ଆପଣମାନଙ୍କୁ ଆଉ ଗୋଟେ ତଥ୍ୟ ଦେବି। ତାହେଲେ ଯେଉଁ ପ୍ରବେଶିକା ପରୀକ୍ଷା ଯେଉଁଟା ହେଉଛି, ପ୍ରବେଶିକା ପରୀକ୍ଷାର ତାର ପ୍ୟାଟର୍ନ କି କି ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହୁଛି, ଟିକେ ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିଦିଏ। ଏକ୍ଜାମ୍ ପ୍ୟାଟର୍ନ, ପରୀକ୍ଷାର ତାର ସଂରଚନା କେମିତି ରହୁଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ମୁଁ ସର୍ଟରେ କହିଦେଉଛି ଆପଣଙ୍କୁ। ତାର ଏକରେ ହେଉଛି mental ability test. Mental ability test ବା ତାକୁ ସର୍ଟରେ କୁହାଯାଉଛି MAT। ଆପଣଙ୍କର ସେଥିରେ 40ଟି ପ୍ରଶ୍ନ ପଡ଼ିବ। 40ଟି ପ୍ରଶ୍ନ ପାଇଁ ଆପଣ ପାଇବେ 50 ନମ୍ବର। ତା ପାଇଁ ଆପଣଙ୍କୁ ଦିଆଯିବ 60 ମିନିଟ୍। ଏଇଟା ହେଲା ପ୍ରଶ୍ନ ସଂଖ୍ୟା, ଏଇଟା ହେଲା ନମ୍ବର, ଏଇଟା ହେଲା ସମୟ। ପ୍ରଶ୍ନ 40ଟି, ନମ୍ବର ପାଇବେ ତା ପାଇଁ ଆପଣମାନେ 50 ନମ୍ବର, ସେଥିପାଇଁ ଆପଣଙ୍କୁ ଦିଆଯିବ ସମୟ 60 ମିନିଟ୍। ତାପରେ 2 ନମ୍ବରରେ ଆମର ରହୁଛି ଏରିଥମେଟିକ୍ ବା ଗଣିତ, ମ୍ୟାଥମେଟିକ୍ସ, ଏରିଥମେଟିକ୍। 2 ନମ୍ବର ତାର ରହୁଛି ଏରିଥମେଟିକ୍। ଏଥିରେ ଆପଣ ଦେଖନ୍ତୁ, ପ୍ରଶ୍ନ ଆପଣଙ୍କର 20ଟା, ନମ୍ବର ପାଇବେ ଆପଣ 25 ନମ୍ବର, ସମୟ ଆପଣଙ୍କୁ ଦିଆଯିବ 30 ମିନିଟ୍, ଏରିଥମେଟିକ୍। ଦର୍ଶକ ବନ୍ଧୁ, ଏଇଟା ଗୋଟେ ସଂରଚନା। ତାପରେ 3ରେ ଆପଣଙ୍କର ରହିଲା ଲାଙ୍ଗୁଏଜ ଟେଷ୍ଟ। ଲାଙ୍ଗୁଏଜ ଟେଷ୍ଟ, ଭାଷା, ଯିଏ ଯେଉଁ ଭାଷା ସିଲେକ୍ଟ କରିଥିବ। ଆମର ଓଡ଼ିଶାର ପିଲାମାନେ ସାଧାରଣତଃ ଓଡ଼ିଆ ଭାଷାକୁ ସିଲେକ୍ଟ କରିଥାନ୍ତି। ଏଥିରେ କେମିତି ପରୀକ୍ଷା ହେଉଛି ଦେଖନ୍ତୁ। ଆପଣଙ୍କୁ 20ଟା ପ୍ରଶ୍ନ ଦିଆଯିବ, ତା ପାଇଁ 25 ନମ୍ବର ପାଇବେ। ଏଥିରେ ମଧ୍ୟ ଆପଣଙ୍କୁ ଦିଆଯିବ 30 ମିନିଟ୍ ସମୟ। ସେଇ ଅନୁସାରେ ଯଦି ଆମେ ଦେଖିବା, ସମୁଦାୟ 40, 60, 80ଟି ପ୍ରଶ୍ନ, 100 ନମ୍ବର, 120 ମିନିଟ୍, ଅର୍ଥାତ୍ 2 ଆୱାର୍ସ, 2 ଘଣ୍ଟା। 2 ଘଣ୍ଟା ପରୀକ୍ଷା ହେବ, 80ଟି ପ୍ରଶ୍ନ ଆସିବ, ସେଥିପାଇଁ ନମ୍ବର ଦିଆଯିବ କେତେ? 100 ନମ୍ବର ଦିଆଯିବ। ଆଉ ଗୋଟେ ତଥ୍ୟ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ନବୋଦୟ ପ୍ରବେଶିକା ପରୀକ୍ଷାର ଗାଇଡ଼ ବହି କିଣିବେ, ସେଥିରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଉ ଏବେ ଯଦି ମୁଁ ଆପଣମାନଙ୍କୁ କହିବି ଡକୁମେଣ୍ଟସ୍ କଥା, ଜଣେ ଯଦି ଆବେଦନ କରିବା ପାଇଁ ଚାହିଁବ, ତାଙ୍କୁ କି କି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ପଡ଼ିବ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆବେଦନ କଲାବେଳେ ବିଶେଷ କାଗଜପତ୍ରର କିଛି ଆବଶ୍ୟକତା ନାହିଁ। ଯେଉଁ ଛାତ୍ରଛାତ୍ରୀ ଆବେଦନ କରିବା ପାଇଁ ଚାହିଁବେ, ତାଙ୍କର ଫଟୋଟିଏ ଦରକାର ହେବ, ତାଙ୍କର ଆଧାର ଦରକାର ହେବ, ବାପା ମାଆଙ୍କର ଆଧାର ଦରକାର ହେବ, ପିଲାର ସିଗ୍ନେଚର ଦରକାର ହୁଏ, ତାକୁ କମ୍ପ୍ୟୁଟରାଇଜ୍ କରାଯିବ, ଗାର୍ଡ଼ିଆନର ସିଗ୍ନେଚର ଦରକାର ହେବ, ମୋବାଇଲ ନମ୍ବର, ଏମିତି କେତେଟା ଅଳ୍ପ ଜିନିଷ ଦରକାର। ତେଣୁ କିଛି ବିବ୍ରତ ହେବା ଦରକାର ନାହିଁ ରିଗାର୍ଡ଼ିଂ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ବାବଦରେ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ୱାନ୍ସ ଆପଣଙ୍କର ପିଲା ସିଲେକ୍ଟେଡ଼ ହେଇଗଲା, then you have to prepare some documents. ସେତେବେଳେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ପ୍ରିପେୟାର କରିବା ପାଇଁ ପଡ଼ିବ, ଜାତି certificate, resident certificate, income and so on, ଅଲଗା କିଛି। ତେଣୁ ଆବେଦନ ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ ରିଗାର୍ଡ଼ିଂ ଡକୁମେଣ୍ଟସ୍। ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଯେ ମୋର ଯେଉଁ ଚ୍ୟାନେଲ୍ ଅଛି, ଶଙ୍କର୍ଷଣ ମାରାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ନିଜ ନାମରେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଚାଲିଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବହୁତ ଜଲ୍ଦି ଆପଣଙ୍କର ଏରିଥମେଟିକ୍ ସେକ୍ସନ୍ ଯେଉଁଟା ଅଛି, ଗଣିତ, ତାମାନେ ଗଣିତ ଯେଉଁଟା ରହୁଛି ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶିକା ପାଇଁ ଗଣିତ ଚାପ୍ଟରକୁ କଭର କରିବା, ମାନେ ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆପଣମାନେ ଗଣିତର ଟିପ୍ସ ଗାଇଡ଼୍ସ ପାଇପାରିବେ। ଗଣିତ ବାବଦରେ ଆମର ପାଠପଢ଼ା ଖୁବ୍ ଜଲ୍ଦି ଆରମ୍ଭ ହୋଇଯିବ। ଆଉ ଆପଣମାନଙ୍କୁ କହିବି, ଟେଷ୍ଟ ପାଇଁ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କହିଲି, ତିନିଟା ଯେଉଁଟା କହିଲି, ଜଣେ ପିଲା ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ସବୁଠାରୁ ତାର ଚ୍ୟାଲେଞ୍ଜ ହେଇଥାଏ ଗଣିତଟା, ଆପଣଙ୍କର ଏରିଥମେଟିକ୍ଟା। ତେଣୁ ଜଣେ ପିଲାକୁ ଡେଫିନାଇଟଲି ବହୁତ କୁଇକ୍ ହେବାକୁ ପଡ଼େ, ବହୁତ ଇଣ୍ଟେଲିଜେଣ୍ଟ ହେବାକୁ ପଡ଼େ, ବହୁତ ଜଲ୍ଦି ଗଣିତ କରିବା ପାଇଁ ପଡ଼େ। ତେଣୁ ଗଣିତ ହିଁ ଟିକେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଗଣିତ ହିଁ ଗୋଟେ ପିଲା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ତେଣୁ ତାକୁ ଆଖି ଆଗରେ ରଖି ପିଲାମାନଙ୍କୁ ସାମାନ୍ୟ ଟିପ୍ସ ଦେବା ପାଇଁ ମୁଁ ଖୁବ୍ ଜଲ୍ଦି ଆରମ୍ଭ କରିବା ପାଇଁ ଚାହୁଁଛି ମୋ ଚ୍ୟାନେଲରେ ଏରିଥମେଟିକ୍ ସେକ୍ସନକୁ ପାଠ ପଢ଼ାଇବା। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି ଦର୍ଶକ ବନ୍ଧୁ, ଏଇ ଯେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ଆବେଦନ କରାଯିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟିଏ ଅଭିଭାବକ, ଗୋଟିଏ ଗାର୍ଡ଼ିଆନଙ୍କର ଦାୟିତ୍ୱ ଅଛି। ଯଦି ସେମାନଙ୍କର ଛାତ୍ରଛାତ୍ରୀ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେଇ ଛାତ୍ରଛାତ୍ରୀ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିବେ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବେ। ଆବେଦନ କରିବା ପାଇଁ ଯାହା ଯାହା ଡକୁମେଣ୍ଟସ୍ ଦରକାର ତାକୁ ରେଡ଼ି କରିବେ ଏବଂ ସେହି ପ୍ରଧାନ ଶିକ୍ଷକଙ୍କ ମାର୍ଫତରେ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ସମ୍ପନ୍ନ ହେବ। ତେଣୁ ଗାର୍ଡ଼ିଆନ୍ ମାନେ ହିଁ ଆବେଦନ ପାଇଁ ଟିକେ ତତ୍ପରତା ପ୍ରକାଶ କରିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେ ଆଗାମୀ ଶିକ୍ଷାବର୍ଷ 2022-23 ଶିକ୍ଷାବର୍ଷ ପାଇଁ ଯେଉଁ JNVST ପରୀକ୍ଷା, ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, ସେହି ବାବଦରେ ଆପଣଙ୍କୁ ଯେଉଁ ସଂକ୍ଷିପ୍ତ ବା କେତେଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁ ମୁଁ ଦେବା ପାଇଁ ଚେଷ୍ଟା କରିଥିଲି, ଏଥିରେ ଆପଣମାନେ ଉପକୃତ ହେଇଥିବେ ଏବଂ ଏହା ବାବଦରେ ବିଶେଷ ତଥ୍ୟ ପାଇପାରିଥିବେ। ପରିଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଛନ୍ତି ଏବଂ ମୋତେ ଅନୁସରଣ କରିଛନ୍ତି। Thank you.